ପୌର ପରିଷଦ ପକ୍ଷରୁ ଜିରୋ ଜିପିଏସ୍ କାର୍ଯ୍ୟକ୍ରମ। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ଜିପିଏସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଗଞ୍ଜାମର ପ୍ରକଳ୍ପ ନିର୍ଦ୍ଦେଶକ ସଚ୍ଚିଦାନନ୍ଦ ନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ମହାପାତ୍ର, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମ ହିଞ୍ଜିଳିକାଟୁକୁ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ହିଞ୍ଜିଳିକାଟୁ ସହରକୁ ରୋଲ ମଡେଲ କରାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ଉପନଗରପାଳ ସୁଭାଷ ପୋଲାଇ, ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡା, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ଯୁବ ନେତା କିରଣ ପଟ୍ଟନାୟକ, ସନ୍ତୋଷ କୁମାର ମହାରଣା, ବରିଷ୍ଠ ଆଇନଜୀବୀ ନୃସିଂହ ପ୍ରସାଦ ପଟ୍ଟନାୟକ, ନୀଳମଣି ପଟ୍ଟନାୟକଙ୍କ ସମେତ ପୌର ଯନ୍ତ୍ରୀ ପ୍ରମୋଦ ନାୟକ, ପୌର କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ଦିଲୀପ ମିଶ୍ର, ସୁନୀଲ ନାହକ, ମୋହନ ଆଚାରୀ, ମାନସ ରଞ୍ଜନ ଦିଗାଲ ସମେତ ସ୍ୱଚ୍ଛ ସାଥୀ ଓ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ
ନିଜ ଘର ହଉ, ତାହାର 5 ମିଟର ଏରିଆ ନିଜ କ୍ଲିନ୍ କରିବେ, ଡଷ୍ଟବିନରେ ଅଳିଆ ରଖିବେ। ତାକୁ ବି ହିଞ୍ଜିଳିକାଟୁରେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଚାଲିଛି। ଏବେ ଆଉ ଗୋଟେ ଆଜିଠୁ ଗୋଟେ ପଦକ୍ଷେପ ଆମେ କରିବା ପାଇଁ ଯାଉଛୁ। ଇଜା ଯୋଗୁଁ ସଫାଇର କନସେପ୍ଟ ଆଉ କ୍ଲିୟର ହେବ, ଆଉ ଭଲ ଭିଜିବିଲିଟି ମିଳିବ। ସେ ହେଉଛି ଜିରୋ ଜିପିଏସ୍। ଜିପିଏସ୍ ମାନେ କ'ଣ? ଜି ମାନେ ଗ୍ରାସ।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।